ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ଅରିସଲ ଗ୍ରାମ ପଞ୍ଚାୟତର ନାରପୁର, ଜୟପୁର, ସୁନାମୁହିଁ ଗ୍ରାମମାନଙ୍କରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ରବୀନ୍ଦ୍ର ଦାସ। ଶ୍ରୀ ଦାସ ଦୀର୍ଘ ଦିନ ଧରି ଡେଲାଙ୍ଗ ବ୍ଲକର ଜାତୀୟ କଂଗ୍ରେସ ଦଳର ସଭାପତି ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିବା ବେଳେ ଗାଁ ଗାଁରେ ସମର୍ଥକମାନେ ସ୍ୱାଗତ କରୁଥିବା ବେଳେ ଅଞ୍ଚଳର ସମସ୍ୟା ଉପରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଲୋକମାନଙ୍କ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଉଛି ରବି ଦାସ। ମୁଁ 16 ନମ୍ବର ଜୋନ୍ରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦରେ ଲଢ଼ୁଛି। ସମସ୍ୟାର ତ ଅନ୍ତ ନାହିଁ, ସମସ୍ୟାର ତ ଅନ୍ତ ନାହିଁ, ଯେତିକି ସମସ୍ୟା। ମୁଁ ଜିଲ୍ଲା ପରିଷଦରେ ଲଢ଼ୁଛି, କଳାଧନ ବିରୁଦ୍ଧରେ ଲଢ଼ୁଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି। ମୋର ଯୋଡ଼ିଏ ଲକ୍ଷ୍ୟ, ଦୁର୍ନୀତି, କଳାଧନ। ମଣିଷର ତ ଆଶା ସଦାବେଳେ, ଯାହାର ବି କିଛି ନଥିବ ସିଏ କହିବ ମୁଁ ଜିତିବି। ଯିଏ ଜିତିବ ଏଠି ସିଏ କଂଗ୍ରେସ ପ୍ରାର୍ଥୀ ଜିତିବ, ବିଜେଡ଼ି ପ୍ରାର୍ଥୀ ସେ ଜିତିବନି। ଆପଣ ମୋର ଯିଏ ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ ସିଏ କଂଗ୍ରେସର,